24ରେ ଦଳ ଡିଆଁକୁ ଦଳ ଗୁରୁତ୍ୱ ଦେବ କି?
ମୋତେ ଲାଗୁନି ଦଳ ଡିଆଁକୁ ଦଳ ଗୁରୁତ୍ୱ ଦେବ ବୋଲି। କାହିଁ ଦଳ ଡିଆଁକୁ ଦେବ? ଲାଗୁନି ଦଳ ଡିଆଁକୁ ଦଳ ଗୁରୁତ୍ୱ ଦେବ ବୋଲି। କାହିଁ ଦଳ ଡିଆଁକୁ ଦେବ? ଦଳର 63,000 ଭୋଟ ଏଠି ଅଛି। ଧର୍ମଶାଳାରେ 2022 ଇଲେକ୍ସନରେ 63,000 ଭୋଟ ଥିଲା ଧର୍ମଶାଳାରେ। ଆଉ ଧର୍ମଶାଳାରେ କ'ଣ ଦୁର୍ବଳ କଥା ଜାଣିନି।
ଆଚ୍ଛା, ଏଇ ଯୋଉ
ଗୋଟିଏ ଦଳ ଆମର ଭାରତୀୟ ଜନତା ପାର୍ଟି, ଗୋଟିଏ ଦଳ ବିଜେପି ଆମର ଦଳ, ଚିହ୍ନ ଆମର ପଦ୍ମଫୁଲ। ତେଣୁ କିଏ କ'ଣ କରୁଥିବ ଏ କଥାରେ
ଆଗରୁ ଆପଣ ଅଣ୍ଟିଆ କମାଗଡ଼ରେ କରିଥିଲେ, ଆଜି ଦେଖିବାକୁ ମିଳୁଛି ଫେର କମାଗଡ଼।
ବର୍ତ୍ତମାନ ପୁଣି କାହିଁକି ହେଉଛି?
ଦେଖନ୍ତୁ, ଯାହା ପାଖରେ ପଇସା ଅଛି କି ଯେଉଁମାନେ ଦଳର ନୀତି ନିଷ୍ପତ୍ତି ଉପରେ ଯାହାର ସାମୂହିକ ଧାରଣା ନାହିଁ, ସେ ଏଭଳିଆ କାମ କରୁଥାଇ ପାରନ୍ତି। ଇଏ କିନ୍ତୁ ଦଳର ବିଚାର।
ଆଜି ହେଉଛି ଜନସମ୍ପର୍କ ପଦଯାତ୍ରାରେ ଗାଁକୁ ଚାଲ ଅଭିଯାନରେ ଆଜି ଆପଣ କେଉଁ ପଞ୍ଚାୟତରେ ବୁଲୁଛନ୍ତି ଆଉ କେଉଁ କେଉଁ ପଞ୍ଚାୟତ ବୁଲି ସାରିଲେ?
ଆଜି ଦେଖନ୍ତୁ, ଆମେ ପୂର୍ବରୁ ଦୁଇ ତିନିଟା ଚାରିଟା ପଞ୍ଚାୟତ ବୁଲିଥିଲୁ। ବର୍ତ୍ତମାନ ଆଜି ଆମର ଏଇ କ୍ରମରେ ଆଜି ବୃନ୍ଦାଦେଇପୁର, ମର୍ଦ୍ଦଦାପୁର ଏ ଦୁଇଟି ପଞ୍ଚାୟତକୁ ଆମେ ଆଜି କଭର କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆମ ସାଙ୍ଗରେ ଆଜି ଶହ ଶହ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି ଏବଂ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛୁ। ଏ ସରକାରଙ୍କର ଯେଉଁ ରମୀର ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାର କିଭଳି ଭାବେ ବାଟମାରଣା କରୁଛନ୍ତି, ତାକୁ କିଭଳି ଭାବେ ଲୋକଙ୍କ ପାଖକୁ ଲୋକର ଲୁଟ୍ କରୁଛନ୍ତି ସ୍ୱାର୍ଥକୁ, ତାକୁ ନେଇକରି ଆମେ ଗାଁରେ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଯେମିତି ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ।
ଏଠି କହିବା କି?